ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆମେ ଦୁଇ ବ୍ଲକ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଆଉ ବିଜୁ ଜନତା ଦଳର ପ୍ରତ୍ୟେକ ପଦାଧିକାରୀ ଏବଂ ଛାମୁଆ କର୍ମୀ ସବୁ ମିଳିତ ଭାବେ ଆମେ ଆସିଥିଲୁ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମହୋଦୟ ଆମ ଗ୍ରିଭାନ୍ସ ନେଇଥିଲେ ଏବଂ ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମୁଖ୍ୟ ପ୍ରସଙ୍ଗ ଥିଲା, ବିଗତ ଦିନରେ ଯେଉଁ ପ୍ରାର୍ଥୀ ସବୁ ଦେଉଥିଲେ ସେ ପ୍ରାର୍ଥୀକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କ ସାଙ୍ଗରେ ରହିଛି, ଆଗକୁ ମଧ୍ୟ ରହିବ। ତାଙ୍କୁ ଆମେ ବାରମ୍ବାର ପ୍ରତ୍ୟେକ ପ୍ରାର୍ଥୀକି ଆମେ ନିର୍ବାଚିତ କରି ସେଠି ପ୍ରତିନିଧିତ୍ୱ କରିବାର ଖଣ୍ଡପଡ଼ାବାସୀ ସୁଯୋଗ ଦେଇଛୁ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିଛୁ। ଏବେ ମଧ୍ୟ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ନବୀନ ବାବୁଙ୍କ ସାଙ୍ଗରେ ଅଛୁ। 2024 ମସିହାରେ ତାଙ୍କର ହାତ ମୁଠାକୁ ଟାଣ କରିବୁ। ଷଷ୍ଠ ଥର ସେ କିଭଳି ଭାବେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେଇଟା ଆମର ମଧ୍ୟ ସହଯୋଗ ରହିଛି। ଏବଂ ଆଗାମୀ ଦିନରେ ଆମର ଗୋଟିଏ ଅନୁରୋଧ ରହିଛି ନିର୍ବାଚନ ମଣ୍ଡଳୀ ତରଫରୁ, ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍, ଗ୍ରିଭାନ୍ସ ଏଇଟା ଥିଲା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଗ୍ରିଭାନ୍ସ ଦେବାକୁ ଆମେ ଆସିଥିଲୁ।
କ'ଣ ଅଛି ଅସୁବିଧା ହେଇଛି?
ଆମର ଯାହା ଯାହା ଅସୁବିଧା ଅଛି ଆମେ ଜଣେଇଛୁ ଆମର ନେତୃତ୍ୱମାନଙ୍କୁ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ରେ, ଆମେ ସେମାନଙ୍କୁ ଗ୍ରିଭାନ୍ସ ଜଣାଇବାକୁ ଆମର ଆସିଥିଲୁ।
ମାନେ କ'ଣ?
ନିଶ୍ଚିତ ଭାବେ ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନୂଆ ଚେହେରା ଚାହୁଁଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଯିଏ ପରିଶ୍ରମ କରୁଛି ପ୍ରକୃତରେ ତାକୁ ଟିକେଟ୍ ଚୟନ କରି ଦିଆଯାଉ। ଆମେ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ମନୋରଞ୍ଜନ ବେହେରା, ଯୁବ ବିଜେଡି ଖଣ୍ଡପଡ଼ା ବ୍ଲକ।
ମନୋରଞ୍ଜନ ବାବୁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଏଇଟା ଦଳୀୟ କାର୍ଯ୍ୟାଳୟ ନୁହଁ। ଆପଣ ଯେହେତୁ ଖଣ୍ଡପଡ଼ାରୁ ଆସିଛନ୍ତି, ଆପଣଙ୍କର ପାଣି ପିଇବା ପାଣି ନାହିଁ, ରାସ୍ତାଘାଟ ନାହିଁ, ସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ଏସବୁ ଅଭିଯୋଗ କରିପାରିବେ।
ଆପଣ ଯୋଉ ଅଭିଯୋଗ କହୁଛନ୍ତି, ଆମେ ପର୍ଟିକୁଲାରଲି ସେଇ ଅଭିଯୋଗ ହିଁ ଏଇଠି କିଣି ଆସିଛୁ ଗ୍ରିଭାନ୍ସ ଦେବା ପାଇଁ। ଆପଣ କାହିଁ ଭାବୁଛନ୍ତି ଏହା ଦଳୀୟ କାର୍ଯ୍ୟକ୍ରମ ବୋଲି? ଏହା କୌଣସି ଆପଣଙ୍କର କୋଶ୍ଚିନ୍ର ଆନ୍ସର ମୁଁ ଦେଲି।
ନୂଆ ନେତା ଆପଣ କହିଲେ ନୂଆ ନେତା ଆମର। ନା। ଆପଣ ଆପଣ କହିଲେ, ପଚାରିଲେ, ଆମ ବନ୍ଧୁ ପଚାରିଲେ ଯେ ଆପଣ ନୂଆ ନେତା।
ମୁଁ ନୂଆ ନେତା। ସାମ୍ବାଦିକ ବନ୍ଧୁ ଯେହେତୁ ପଚାରୁଛନ୍ତି କୋଶ୍ଚିନ୍, ଆମେ ତାକୁ ଚାହିଁକି ଆନ୍ସର ଦଉଛୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଅଭିଯୋଗ ଶୁଣିବା ପାଇଁ ଏବଂ ଆମେ ଜଣେଇବା ପାଇଁ ଆମେ ଆସିଛୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ। ଆଜ୍ଞା।
ସେ ଆମ ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ନୂଆ ନେତା।
ହଁ, ଯେହେତୁ ସାମ୍ବାଦିକ ବନ୍ଧୁ ପଚାରିଲେ, ମୁଁ ତାଙ୍କର ଉତ୍ତର ଦେବା ପାଇଁ କହିଲି ଯେ ନୂଆ ମୁହଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଚାହୁଁଛି।
ଏଠି ଅଭିଯୋଗ
କୌଣସି ପୁରୁଣା ମୁହଁକୁ ଦିଆ ନଯାଉ।
Press the subscribe button to stay updated.